ଜାହାଜରୁ ୨୨୦ କୋଟି ଟଙ୍କାର କୋକେନ ଜବତ ଘଟଣାକୁ ପୂରିଛି ବର୍ଷେ। ଏବେ ବି ଜାହାଜ ବନ୍ଦରର ଆଙ୍କରେଜରେ ଗିରଫ ହୋଇ ରହିଥିବା ବେଳେ ୨୧ ଜଣ ନାବିକ ମଧ୍ୟ ନିର୍ବାସିତ ଜୀବନ କାଟୁଛନ୍ତି। ମାତ୍ର କୋକେନ ଘଟଣାର ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିଲା ନାହିଁ କଷ୍ଟମ୍ସ ବିଭାଗ। ମାନ୍ୟବର ହାଇକୋର୍ଟ ଜାହାଜକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ୨୧ କ୍ରିଉ ସଦସ୍ୟଙ୍କ କ'ଣ ହେବ ତାହା ସ୍ପଷ୍ଟ ହୋଇପାରିନାହିଁ। ୨୦୨୩ ମସିହା ନଭେମ୍ବର ୨୯ ତାରିଖ ଦିନ ପାରାଦୀପ ବନ୍ଦରକୁ ଆସିଥିଲେ ଏମ୍ଭି ଦେବୀ ପାନାମ ନାମକ ଜାହାଜ। ସ୍ପେନ୍ରୁ ବାହାରିଥିବା ଏହି ଜାହାଜ ଇଣ୍ଡୋନେସିଆରେ ପଣ୍ୟ କାଢ଼ିବା ପରେ ପାରାଦୀପ ଆସିଥିଲା ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଏହା ଷ୍ଟିଲ୍ ପ୍ଲେଟ୍ ଲୋଡିଂ କରିବା ବେଳେ ଏହାର କ୍ରେନ୍ରୁ ୩୦ ପ୍ୟାକେଟ୍ କୋକେନ୍ ଜବତ କରାଯାଇଥିଲା। ଦୀର୍ଘ ଏକ ବର୍ଷ ହେଲା ଏମାନେ ବନ୍ଦୀ ଜୀବନ ବିତାଉଥିଲେ ମଧ୍ୟ ବାହାର ଦୁନିଆ ଦେଖିପାରୁନାହାନ୍ତି। ୬ ମାସ ପରେ କ୍ରିଉ ମେମ୍ବରମାନଙ୍କୁ ଛୁଟି ମିଳିବା କଥା, ହେଲେ ତାହା ସମ୍ଭବ ହୋଇପାରି ନଥିବାରୁ ଏମାନେ ପରିବାର ଲୋକଙ୍କୁ ମଧ୍ୟ ଭେଟି ପାରୁନାହାନ୍ତି, ଯାହାଫଳରେ ଏମାନେ ମାନସିକ ଦୁଶ୍ଚିନ୍ତା ଭିତରେ ଦୀର୍ଘ ବର୍ଷେ ହେଲା କାଳ କାଟୁଛନ୍ତି। ଗତ କିଛିଦିନ ତଳେ ଜଣେ କ୍ରିଉ ସଦସ୍ୟ ନିଜର ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଉ ଜଣେ ସଦସ୍ୟ ଜାହାଜରୁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଧୀରେ ଧୀରେ ଏହି କ୍ରିଉ ସଦସ୍ୟମାନେ ନିଜର ମାନସିକ ଭାରସାମ୍ୟ ହରାଉଥିବା ବେଳେ ଏବେ ବି ସେମାନଙ୍କୁ ମୁକ୍ତି ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ। କିଛି ନାହିଁ, ଏସବୁ ଜଳ ଜଳ ହେଇ ଦେଖାଯାଉଛି। ଏସବୁ ଆ ପଛରେ ଯେଉଁମାନେ ସବୁ ରହୁଛନ୍ତି, ବଡ଼ ବଡ଼ିଆଙ୍କ ହାତ ଅଛି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତକୁ, ଭାରତର ଯୁବଗୋଷ୍ଠୀଙ୍କୁ ନିଶାଗ୍ରସ୍ତ କରିସାରିଲେଣି। ସେମାନଙ୍କର ସିଧା ସେମାନଙ୍କର ପ୍ରରୋଚନାରେ, ସରକାରୀ କଳର ସାହାଯ୍ୟ ସହଯୋଗରେ ଯେମିତି କାମ ଚାଲିଛି ସେ ଦେଖାଯାଉଛି। ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଯାଉଛି। ଲୋକମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଗୋଟେ ପ୍ରକାର ନୂଆ ନୂଆ କଥା ସବୁ, ନୂଆ ନୂଆ କାର୍ଯ୍ୟପନ୍ଥା ହେଉଛି। କିନ୍ତୁ ପ୍ରକୃତରେ ଯିଏ ଦୋଷୀ, ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଯାହା ପଛରେ ଏସବୁ ରହସ୍ୟ ଅଛି, ଏସବୁ ଘଟଣା, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାରଙ୍କର ନାହିଁ କି ସରକାରୀ କଳର ନାହିଁ। ସରକାରୀ କଳ ଯେମିତି ଲାଗୁଛି ସେମାନଙ୍କ ପାଖରେ ସରେଣ୍ଡର କରିଯାଇଛି, ସେମାନଙ୍କୁ ସେମାନେ କିଛି କରିପାରିବ ନାହିଁ। ସାଧାରଣ ଲୋକଟିଏ ଯଦି କେହି 2, 4, 5 ଦିନ ତଳେ ଯେଉଁ ଆରେଷ୍ଟ ହେଲା, ଜଣେ ଯେଉଁ ବ୍ରାଉନ୍ ସୁଗାର ବେପାର ଆରେଷ୍ଟ ହେଲା 11-12 ଗ୍ରାମ, ତାକୁ ଏସ୍ପି ଜଗତସିଂହପୁର ପଳେଇ ଆସିଲେ, ପ୍ରେସ୍ କନଫରେନ୍ସ କଲେ, ଆଉ ଗୋଟେ ବାଜା ବାଣ ଲଗେଇ ଗୋଟେ ଚାଲିଲା ଗୋଟେ ପ୍ରଚାର, ଯେମିତି ଗୋଟେ ଆମେ ଗୋଟେ ବହୁତ ବଡ଼ ଘଟଣାଟା ଘଟିଥିଲୁ। ଠିକ୍ ଅଛି, ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯିଏ 10 ଗ୍ରାମ, 5 ଗ୍ରାମ, 1 ଗ୍ରାମ ବେପାର ବି କରୁଛି, ଏଇ ଜିନିଷ ଲିପ୍ତ ଅଛି, ତାକୁ ଆରେଷ୍ଟ କରାଯାଉ। ପ୍ଲସ୍ ତା ସହିତ ଯେଉଁମାନେ ଏ ଜିନିଷ କରୁ, ଯେଉଁମାନେ ଏଇ ଯେଉଁ ପ୍ୟାକେଟ୍ ଯେଉଁ ଆରେଷ୍ଟ ବର୍ଷେ ହେଲା ଯେଉଁ କୋକେନ୍ ଆସିଥିଲା, ତାର ବି ଯେଉଁ ମୂଳ ଲୋକ ଯିଏ ଘଟଣା କରୁଥିଲା, ତାକୁ ବି ଆରେଷ୍ଟ କରାଯାଉ। ବଡ଼ ବଡ଼ିଆଙ୍କୁ ଆରେଷ୍ଟ କରାଯାଉ। ତା ପଛରେ ଯେଉଁମାନେ ଅଛନ୍ତି, ସେମାନେ ଆରେଷ୍ଟ କରାଯାଉ। ଏ ତ ପାଖରେ କୋଉଠି କୋଉଠି ତିଆରି ହେଉନି ନା କୋକେନ୍, ବ୍ରାଉନ୍ ସୁଗାର, ହେରୋଇନ୍। ଏ ତ ଆମ ଏଇ ପାରାଦ୍ୱୀପ, ଓଡ଼ିଶା ପାଖାପାଖି କୋଉଠି ତିଆରି ହେଉନି। ଇଏ ତ ଗୋଟେ ବାହାରୁ ଆସୁଛି ନା, ଦେଶ ବାହାରୁ ଆସୁଛି। ତେଣୁ ତ ଆଣୁଛି କେମିତି, କିଏ ତା ପଛରେ କିଏ ଅଛି, ତାଙ୍କୁ ଧରାଯାଉ, ମୂଳ ଲୋକକୁ ଧରାଯାଉ। ମୂଳ ଲୋକକୁ ନ ଧରାଯାଇ ଏ ଖାଲି ଯେଉଁମାନେ ସବୁ ଛୋଟ ଛୋଟ ତାଙ୍କୁ ଧରାଯାଉ, ଧରି ଗୋଟେ ଆରେଷ୍ଟ କରି ଗୋଟେ ନାଟକ କରି କ'ଣ ଯେ ଆମେ ଗୋଟେ ବହୁତ ବଡ଼ କାଣ୍ଡ କରିଦେଲୁ। କିନ୍ତୁ ସେଠି ଯେତେ ବଡ଼ ଲୋକଙ୍କ କଥା ପଡ଼ୁଛି, ସେତେବେଳକୁ ନୀରବ, ବର୍ଷେ ପର୍ଯ୍ୟନ୍ତ ନୀରବ, ତାର କୌଣସି ପ୍ରତିକ୍ରିୟା ନାହିଁ।
ଆଡ଼ଭୋକେଟ୍ ଦେବବ୍ରତ ସାହୁ। ଆଜିଠାରୁ ଠିକ୍ ଏକ ବର୍ଷ ପୂର୍ବେ 30/11/2023 ମସିହାରେ ପାରାଦୀପ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ନାମକ ଏକ କାର୍ଗୋ ସିପ୍, ଯାହାକି ପାନାମା ରେଜିଷ୍ଟର, ଭିଏତନାମର ଜଣେ ମାଲିକ, ସେ ସ୍ପେନ୍ରୁ ଆସିଥିଲା, ଡେନମାର୍କ ଯାଇଥାନ୍ତା ପାରାଦୀପ ବନ୍ଦରରୁ ଷ୍ଟିଲ୍ ପ୍ଲେଟ୍ ନେଇକି। କିନ୍ତୁ ସେଇ ପାରାଦୀପ ବନ୍ଦରରେ ହିଁ ପାରାଦୀପ ପୋଲିସ ବିଭାଗ ଏବଂ କଷ୍ଟମ ଡିପାର୍ଟମେଣ୍ଟ ହାତରେ ଧରାପଡ଼ିଲା ୨୨୦ କୋଟି ଟଙ୍କାର ଚୋରା କୋକେନ୍, ଯାହାକି ମାରାତ୍ମକ। ସେ କୋକେନ୍ ଧରାପଡ଼ି ଜବତ ହେଇକି ସେବେଠାରୁ ସେଇ ଜାହାଜଟି ଅଛି ଏବଂ ସେଥିରେ ୨୧ ଜଣ କ୍ରୁ ମେମ୍ବର ମଧ୍ୟ ତାଙ୍କୁ ଡିଟେନ୍ କରି ରଖାଯାଇଛି। କିନ୍ତୁ ଏଇ 28/11/2024 ତାରିଖରେ ଉକ୍ତ ଜାହାଜଟି ପାରାଦୀପ ଡକ୍ ଏରିଆ ଭିତରକୁ ଏମ୍ପିଭି ବର୍ଥରେ ଯେତେବେଳେ ପାଣି ଏବଂ ଫୁଏଲ୍ ନେବା ପାଇଁ ଏଣ୍ଟ୍ରି କଲା, ଏହାର ସୁଯୋଗ ନେଇ ସେ କ୍ରୁ ମେମ୍ବରମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ଜାହାଜଟିକୁ ବନ୍ଦର ବା ଡକ୍ ବାହାରକୁ ନେଉନାହାନ୍ତି, ଆଙ୍କରେଜ୍ ଏରିଆ ଭିତରକୁ ଷ୍ଟ୍ରାଇକ୍ କରି ବସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ବନ୍ଦର ପ୍ରଶାସନ ଉପରେ, ଭାରତ ସରକାରଙ୍କ ଉପରେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଦବାବ ଦେବା ପାଇଁ ବା ପ୍ରେସର ଦେବା ପାଇଁ, ସେମାନେ କିପରି ଭାବେ ଖସିଯିବା ପାଇଁ। କିନ୍ତୁ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସହଜ ଦୋଷ କରି ଖସିଯିବାଟା ଏତେ ସହଜ ନୁହେଁ, ଯାହାକି ଏନ୍ସିବି ବର୍ତ୍ତମାନ ତଦନ୍ତରେ ଅଛି। ନ୍ୟାସନାଲ ଯେଉଁଟା ଆମେ କହୁଛନ୍ତି ନ୍ୟାସନାଲ କଣ୍ଟ୍ରୋଲ ବ୍ୟୁରୋ ଯେଉଁଟା ଅଛି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଯେଉଁଟା ତଦନ୍ତରେ ଅଛି, କଷ୍ଟମ ବିଭାଗ, ଅନ୍ୟାନ୍ୟ ବିଭାଗ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ସେମାନେ ଏତେ ସହଜରେ ଭାରତରୁ ଖସି ଯାଇପାରିବେ ନାହିଁ, ଦୋଷ କରି ଖସି ଯାଇପାରିବେ ନାହିଁ। ଭାରତର ନ୍ୟାୟିକ ବ୍ୟବସ୍ଥାରେ ସେମାନେ ସହଜ ଖସିଯିବା।
ସୁଶୀଲ ମହାପାତ୍ର, ସମାଜସେବୀ, ପାରାଦୀପ। ଗତ ବର୍ଷ PICT ବର୍ଥରେ ଏକ ଜାହାଜ ଲାଗିଥିଲା। ଷ୍ଟିଲ୍ ପ୍ଲେଟ୍ ସେ ନେଇ ପାରାଦୀପରୁ ସେ ଅନ୍ୟ ବନ୍ଦରକୁ ଯାଇଥାନ୍ତା, କିନ୍ତୁ ଆମର କଷ୍ଟମ ବିଭାଗ ତରଫରୁ ସେ ଜାହାଜକୁ ରେଡ୍ କରାଗଲା, ଯେଉଁଥିରେ କି କୋକେନ୍ ସନ୍ଦେହରେ କୋକେନ୍ ମଧ୍ୟ ଜବତ ହେଇଥିଲା। କିନ୍ତୁ ଆଜିକି ବର୍ଷେ ହେଇଗଲା, ସେଇ ଯେଉଁ ଜାହାଜରେ ଯେଉଁ 21 ଜଣ ଆମର କ୍ରୁ ମେମ୍ବର ଥିଲେ, ସେ ଜାହାଜ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। କୋର୍ଟରେ କେସ୍ଟି ବିଚାରାଧୀନ। କୋର୍ଟଙ୍କ ରାୟ ଅନୁସାରେ ସେମାନଙ୍କୁ ସବୁ ସେଇ ଜାହାଜ ଭିତରେ ପଣବନ୍ଦୀ ଭଳି ବନ୍ଦୀ ଅବସ୍ଥାରେ ସେ ଜାହାଜ ଭିତରେ, ସମୁଦ୍ର ଭିତରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକି ବର୍ଷେ ପୁରିଗଲା। ମୁଁ ଗୋଟେ କଥା କହୁଛି, ଆମର ଅଛି ଶାସ୍ତ୍ରରେ, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଆଜିକି ବର୍ଷେ ହେଲା, କୋର୍ଟରେ କେସ୍ଟି ବିଚାରାଧୀନ। ତେଣୁ ସେ କୋକେନ୍ କୁଆଡ଼େ ଯାଉଥାଉ, ପାରାଦୀପିକି ଆସି ପାରାଦୀପରେ କୌଣସି ଜାଗାକୁ ଯାଇପାରିଥାନ୍ତା କି ପାରାଦୀପରୁ ସେ ଜାହାଜ ଫେରିକି ଆଉ କେଉଁଠି ଦେଇପାରିଥାନ୍ତା, ଏଇଟା ବି ସନ୍ଦେହ ଘେରରେ। ତେଣୁ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ କୋର୍ଟରେ କେସ୍ଟି ବିଚାରାଧୀନ। ତେଣୁ ମୋ କହିବା କଥା, ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛୁ, ଯଦି 21 ଜଣ ଯଦି ଦୋଷୀ, ସେମାନେ ଯଦି ସଂଶ୍ଳିଷ୍ଟ ଥାନ୍ତି, ତାହେଲେ ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଯେଉଁମାନେ ଦୋଷୀ ନୁହନ୍ତି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉ, ସେମାନେ ସେମାନଙ୍କର ପରିବାର ସହିତ ଯାଇକି ମିଶନ୍ତୁ। ଆମେ ଗଣମାଧ୍ୟମରୁ ଖବର ପାଇଥିଲୁ, ସେଇ 21 ଜଣ ଭିତରୁ ଜଣେ ଗତ ବର୍ଷ କିଏ ଆଟେମ୍ପ୍ଟ ନେଇଥିଲେ ସୁଇସାଇଡ଼ କରିବା ପାଇଁ, ହୁଏତ ସେ ବଞ୍ଚି ଯାଇଛନ୍ତି। ସେଇଟା ନ ହଉ, ହୁଏତ ସେ ହାରାସମେଣ୍ଟ ହେଇଯାଇପାରିଥିବେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସିଦ୍ଧେଶ୍ୱର ସ୍ୱାଇଁ ରହିଛନ୍ତି। ସିଦ୍ଧେଶ୍ୱର, ବର୍ଷେ ହେଲା ଜାହାଜରେ ବନ୍ଦୀ ଜୀବନ ବିତାଉଛନ୍ତି 21 ଜଣ କ୍ରିଉ ମେମ୍ବର। ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 220 କୋଟି ଟଙ୍କାର କୋକେନ ଜବତ ଘଟଣାକୁ ବର୍ତ୍ତମାନ ବର୍ଷେ ପୂରିଯାଇଛି, କିନ୍ତୁ କୌଣସି ମତେ ସଠିକ ଢଙ୍ଗରେ ତଦନ୍ତ କରାଯାଇ ଏହାର ପର୍ଦ୍ଦାଫାଶ କରାଯାଇପାରୁନାହିଁ। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉ ଆଜିକି ଠିକ ବର୍ଷେ ତଳେ ଯଦି କହିବା, ନଭେମ୍ବର 29 ତାରିଖ ଦିନ ପାରାଦୀପ ବନ୍ଦରକୁ ଏମଭି ଦେବୀ ଜାହାଜ ଆସିଥିଲା। ଏକ ଲୁହା ପ୍ଲେଟ ବୋଝେଇ କରି ଡେନମାର୍କ ଯିବାର ଥିଲା। ତ ସେ ସ୍ପେନରୁ ଇଣ୍ଡୋନେସିଆ ହେଇ ପାରାଦୀପ ବନ୍ଦରକୁ ଆସିଥିଲା। ତ ଯଦି କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ବର୍ଷେ ହେଲାଣି ପାରାଦୀପ ଆଙ୍କରେଜ ଏରିଆରେ ମଧ୍ୟ ଜାହାଜଟି ରହୁଛି। କାହିଁକି ନା ଯେତେବେଳେ ଆସିକି ପାରାଦୀପ ବନ୍ଦରର ଯୋଉ ରହିଛି PICT ବର୍ଥରେ ଏମଭି ଦେବୀ ଜାହାଜ ଲାଗିଥିଲା, ତ ସେ ସମୟରେ ଯେତେବେଳେ ପ୍ଲେଟ ଲୋଡିଂ କରାଯାଇଥାନ୍ତା, ସେ ଷ୍ଟିଲ୍ ପ୍ଲେଟ ଲୋଡ କରାଯାଇଥାନ୍ତା, ଲୋଡ ପରେ ସେ ଡେନମାର୍କ ଯାଇଥାନ୍ତା। କିନ୍ତୁ ସେ ସମୟରେ ଯୋଉ ରହିଥିଲେ କ୍ରେନ୍ ଅପରେଟର, ତାଙ୍କ ନଜରକୁ ଆସିଥିଲା। ତ ସେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ସେ ଘଟଣାସ୍ଥଳରେ କଷ୍ଟମ ବିଭାଗ କଥା କହିବା, ପୋଲିସ କଥା କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜାହାଜକୁ ଯାଞ୍ଚ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 8 ପ୍ୟାକେଟ କୋକେନ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାହାଜକୁ ତନ୍ନ ତନ୍ନ କରି ଖୋଜା ଯାଇଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି 22ଟି ପ୍ୟାକେଟ କୋକେନ ମଧ୍ୟ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା 220 କୋଟି ଟଙ୍କା। ତ ନିଶ୍ଚିତ ଭାବରେ ଏଇ ଯୋଉ କେସ୍ ରହିଥିଲା, ସେ ଜାହାଜ ସେବେଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ପାରାଦୀପ ବନ୍ଦରରେ ମଧ୍ୟ ଅଛି। ଜାହାଜ ମଧ୍ୟ କୋର୍ଟରେ ବିଚାରାଧୀନ ମଧ୍ୟ କେସ୍ ରହିଛି। କିନ୍ତୁ ଯଦି କହିବା, ଯୋଉ ସମାଜସେବୀ ରହିଲେ ପାରାଦୀପର, ନିଶ୍ଚିତ ଭାବରେ ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତ ଦୋଷୀ ଯିଏ ସେମାନଙ୍କୁ ଧରାଯାଉ। କାହିଁକି ନା ଯୋଉ ରହିଲେ କ୍ରୁ ମେମ୍ବର ଯୋଉ ରହିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କ ପାଇଁ ଯୋଉ 21 ଜଣ କ୍ରୁ ସଦସ୍ୟ ରହିଲେ, ସେମାନେ ତାଙ୍କ ପରିବାର ସହିତ ଯୋଗାଯୋଗ କରିପାରିନାହାନ୍ତି। ସେମାନଙ୍କ ପାଖରେ ଯାହା ଲ୍ୟାପଟପ୍, ମୋବାଇଲ ଯାହା ଥିଲା ସବୁ ଜବତ କରାସରିଛି। ସେମାନେ ଜୀବନ କାଟୁଛନ୍ତି। କହିବା ଜାହାଜ ମଧ୍ୟରେ କୋଉଠି ନା କୋଉଠି ସେମାନେ ଦାବି କରୁଛନ୍ତି ଯେ ଏ କୋକେନ ଜାହାଜକୁ କେମିତି ଆସିଲା, ଏ କୋକେନ କେଉଁଠିକି ଯାଇଥାନ୍ତା, ଏହାର ପ୍ରକୃତ ମୂଳ ଯିଏ ରହିଲେ, ଦୋଷୀ ଯିଏ ରହିଛି, ସେମାନଙ୍କୁ ମଧ୍ୟ ଖୋଜାଯାଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ପଛେ 100 ଦୋଷୀ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ବର୍ତ୍ତମାନ କୋର୍ଟରେ କେସ୍ ବିଚାରାଧୀନ ରହିଛି। ଯେହେତୁ ଯାହା ଜାହାଜଟି ବର୍ଥରେ ରହିଥିଲା, ଯୋଉ ବର୍ଥର ଭଡା ରହିଛି, ନିଶ୍ଚିତ ଭାବରେ ଦବାର ସମ୍ଭବ ହେଇପାରିନଥିଲା। ମଧ୍ୟ କୋର୍ଟରୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା, ଯଦି ଜାହାଜ ବର୍ଥର ଭଡା ଦେଇପାରିନି, ଜାହାଜକୁ ସ୍କ୍ରାପ କରାଯାଉ, ବିକ୍ରି କରାଯାଉ, ତାଙ୍କର ଯୋଉ ଟଙ୍କା ଆସିବ ବର୍ଥର ଭଡା ଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ବିଚାରାଧୀନ ମଧ୍ୟ କେସଟି ରହିଛି। କିନ୍ତୁ ଯୋଉ 21 ଜଣ କ୍ରୁ ସଦସ୍ୟ ରହିଲେ, ସେମାନେ କାଳାତିପାତରେ ମଧ୍ୟ କାଳବନ୍ଦୀ ଜୀବନ ମଧ୍ୟ ଅତିବାହିତ ମଧ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ, ଜଣେ କିଛି ଦିନ ତଳେ ସେମାନେ ମଧ୍ୟ ସମୁଦ୍ରକୁ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ବା ଡେଇଁ ପଡିଥିଲେ, ଆଉ ଜଣେ ମଧ୍ୟ ହାତ ମଧ୍ୟ କାଟିଥିଲେ। କୋଉଠି ନା କୋଉଠି ଯଦି ଦେଖିବା, ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ଗୋଟେ ବର୍ଷ ହେବ ଯୋଉ ବନ୍ଦୀ ଜୀବନ କାଟୁଛନ୍ତି, ସେମାନଙ୍କ ମାନସିକ ଭାରସାମ୍ୟ ହରାଉଛନ୍ତି, ସେମାନେ ଆତ୍ମହତ୍ୟା ଭଳି ଉଦ୍ୟମ ମଧ୍ୟ ଆପଣାଉଛନ୍ତି। କିନ୍ତୁ ଏଠି ସାଧାରଣ ପ୍ରଶ୍ନବାଚୀ ଉଠୁଛି, ପ୍ରକୃତ ଦୋଷୀ ଯିଏ କଷ୍ଟମ ବିଭାଗ ତା ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି। କୋକେନ କେଉଁଠୁ ଆସିଥିଲା, କେଉଁଠିକି ଯାଇଥାନ୍ତା, କିଏ ଆଧରେ ପ୍ରକୃତ ଦୋଷୀ ଅଛି, ସେମାନେ କଷ୍ଟମ ବିଭାଗ ବର୍ତ୍ତମାନ ବି ଧରିବାରେ ବିଫଳ ମଧ୍ୟ ଅଛି। କୋର୍ଟରେ କେସ୍ ବିଚାରାଧୀନ ମଧ୍ୟ ଅଛି। ଯୋଉ ସେମାନଙ୍କର ଯୋଉ ରହିଥିଲା ପାଣି, ଯୋଉ ଖାଦ୍ୟ ନେବା ପାଇଁ ମଧ୍ୟ ଆଙ୍କରେଜ ଏରିଆରେ ଥିଲେ, ସେମାନେ ଆସିଥିଲେ ବର୍ଥକୁ, ବର୍ଥରୁ ନେଇକରି ଆଙ୍କରେଜ ଏରିଆକୁ ମଧ୍ୟ ଯାଇଥାନ୍ତେ, ସେଠାରେ ରହିଥାନ୍ତେ। କାହିଁକି ନା ବର୍ଥର ଭଡା ଅଧିକ ରହୁଛି, ଆଙ୍କରେଜ ଏରିଆରେ କୁ ସେମାନେ ରଖାଯାଇଛି। କିନ୍ତୁ ଯଦି ଦେଖିବା, କୋଉଠି ନା କୋଉଠି ବର୍ଥକୁ ଆସିବା ପରେ ଯୋଉ ଜାହାଜର କ୍ରୁ ସଦସ୍ୟ ରହିଲେ 21 ଜଣ, ସେମାନେ ଗୋଟେ ପ୍ରକାର ଧାରଣା ମଧ୍ୟ ଦେଇଛନ୍ତି, ବର୍ଥର ଜାହାଜକୁ ମଧ୍ୟ ନେଉନାହାନ୍ତି। ସେମାନେ ଜାହାଜ ଭିତରେ ଗୋଟେ ପ୍ରକାର ଧାରଣା ମଧ୍ୟ ରଖିଛନ୍ତି ଯେ ରହିଲେ ତାଙ୍କର କ୍ରୁ ସଦସ୍ୟ, ସେମାନେ ଜାହାଜକୁ ଆଙ୍କରେଜ ଏରିଆକୁ ନଉନାହାନ୍ତି। ଇଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଯଦି କହିବା, ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ଏହା ଉପରୁ ପରଦା ମଧ୍ୟ ହଟି ପାରୁନି।